ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ସାଂସଦଙ୍କ ନାମ। ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ କେନ୍ଦ୍ର ଅର୍ଥରେ ଉଦ୍ଘାଟନ ହେବାକୁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଥିବା ନାମ ଫଳକରେ ସାଂସଦଙ୍କ ନାଁ ନଥିବାରୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିବା ସହ କ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନର ଅର୍ଥ ଅନୁଦାନରେ ନୂତନ ଗୃହ ଉଦ୍ଘାଟନ କରିବାକୁ ଥିବାବେଳେ ଏଥିରେ ଲାଗିଥିବା ନାମ ଫଳକରେ କେବଳ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନାମ ରହିଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି କର୍ମକର୍ତ୍ତା। କ'ଣ ପାଇଁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ନାହିଁ, ତାର ଉତ୍ତର ଦେବାକୁ ଦାବି କରିଛନ୍ତି ବିଜେପି ନେତା। ବାଲିଆପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆର୍ଥିକ ଅନୁଦାନରେ ନୂତନ ଗୃହ ଉଦ୍ଘାଟନ ହେବାକୁ ନେଇ ରାଜନୀତି ଜୋର ଧରିଛି। ବିଜେପି କାର୍ଯ୍ୟକର୍ତ୍ତାମାନେ ନାମ ଫଳକ ପରିବର୍ତ୍ତନ କରାଯାଉ ବୋଲି ଦାବି କରିବା ସହ ତୁରନ୍ତ ଡାକ୍ତର ପଦବୀ ପୂରଣ କରିବାକୁ ଦାବି କରିଥିଲେ। ତେବେ କିଛି ଘଣ୍ଟାର ବ୍ୟବଧାନ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରୁଥିବା ସମୟରେ ଉଭୟ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ବିକ୍ଷୋଭକାରୀମାନେ କେନ୍ଦ୍ର ଅନୁଦାନକୁ ନିଜର କହି ବାହାବାହା ନେଉଥିବା ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକଙ୍କୁ ସମାଲୋଚନା କରିଥିଲେ। ତାପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ଏବଂ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ସରପଞ୍ଚ ଜୟନାରାୟଣ ମହାପାତ୍ର, ବିଜୁ ଜନତା ଦଳର ସଭାପତିଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମୀଙ୍କ ଉପସ୍ଥିତିରେ ନିର୍ମିତ ନୂତନ ଗୃହ ଉଦ୍ଘାଟନ କରିଥିଲେ। କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ପରେ ଏହି ଘଟଣାକୁ ନେଇ ଜିଲ୍ଲା ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି।